ଏ ତୁ ଚିନ୍ତା କରନା ବା, ଆରଥର ଆସିବିନି କି? ଆଉ 2-3 ମାସ ପରେ ପୁଣି ଆସିବି। ଆସିଲା ବେଳେ ତୋ ପାଇଁ ସେଇ ପୁସ୍ତନୀ ରାଣୀ ହାରଟା ନେଇ ଆସିବି, ହେଲା? ହଉ। ଆରେ ମନ ଦୁଃଖ କରୁଛୁ କିଲୋ? କରନା ବା, ନେଇ ଆସିବି ଆରଥର।
ତୁ ଚାଲ ଏବେ, ଏବେ ଚାଲ, ମୁଁ ତୋତେ ଛାଡ଼ି ଦେଇ ଆସିବି, ଡେରି ହବ ପୁଣି।
ହଁ, ଚାଲ ଚାଲ, ଛାଡ଼ିଦେବୁ ଚାଲ। ହଉ ବୋହୁ, ଆମେ ଏବେ ଆସୁଛୁ, ହେଲା? 3 ଦିନ ଭଲ ସେବା ପାଇଗଲୁ, କିନ୍ତୁ ଦେଖିଲା ବେଳକୁ ରାଣୀ ହାର ମୋ ହାତ ମୁଠାକୁ ଦେଇପାରିଲୁନି। ଓଡ଼ି ଗଣ୍ଡକ ଚାଲି ଯାଇଛି ମୁହଁ ଉଠେଇକି ପୁଣି। କଣ ଆଉ କୁହନ୍ତି, ରାଣୀ ହାରଟା ସାଥିରେ ଧରିକି ଆଇଥିଲା, ହେଇନଥାନ୍ତା? ହଁ, ଛାଡ଼ି ଦେଇ ପଳେଇଛି ଗାଁରେ। ମୁଁ ଏଇଠି କଷ୍ଟ ମଷ୍ଟେ 3 ଦିନ ହେଲାଣି ସେବା ଯତ୍ନ କରି ମୋ ଅଣ୍ଟା ପିଠି ଦରଜ କରିଗଲାଣି। ଏ ଯା ବାଟ କୋଳି ଖୁଣ୍ଟ ଭଳିଆ ଠିଆ ହେଲା। ହଉ ଭାଉଜ, ଏବେ ଆମେ ଆସିଲୁ, ଚାଲ ବୋଉ। ଯାଉନ, ତମେ କାହିଁ ଖୁଣ୍ଟଟା ଭଳିଆ ଠିଆ ହେଲା ବା? ହଁ।
ହଁ, ଯାଉଛି ଯାଉଛି।
ଶଳା, କେତେ ଆଶା ନେଇକି ରହିଥିଲି ଲୋ ମା, କେତେ ଆଶା ନେଇକି। 3 ଦିନ ହେଲାଣି ମରି ପଡ଼ିକି ବୁଢ଼ୀର ସେବା ଯତ୍ନ କରୁଥିଲି, ମୋ ଅଣ୍ଟା ପିଠି ଦରଜ କରି ଯାଇଛି ପୁରା। ଦେଖିଲା ବେଳକୁ ବୁଢ଼ୀ ସାରା ଲାଷ୍ଟକୁ କହୁଛି କଣ, ମୁଁ ପୁସ୍ତନୀ ରାଣୀ ହାରକୁ ଗାଁରେ ଛାଡ଼ି ଦେଇକି ଆଇଛି। କ'ଣ କହିବ କହ, ଭାଗ୍ୟ ଖରାପ ଆଉ।